Hello friends, here, welcome back to another fresh episode of Tech. ଆଜିର ଭିଡ଼ିଓରେ ଆମେ ହ୍ୱାଟ୍ସଆପ୍ର ଗୋଟେ ଜବରଦସ୍ତ ଅପଡେଟ୍ ବିଷୟରେ ଜାଣିବା। ହ୍ୱାଟ୍ସଆପ୍ର ଗୋଟେ ନୂଆ ଅପଡେଟ୍ ଆସିଛି, ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଜଷ୍ଟ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ହ୍ୱାଟ୍ସଆପ୍କୁ ଅପଡେଟ୍ କରିଦିଅନ୍ତୁ। ଆଣ୍ଡ ଏଥର ଆପଣ ଯାହା ପାଖକୁ ବି ମେସେଜ୍ କରିବେ, ଆପଣ ଏଭଳି ଗୋଟିଏ ସେଟିଂ କରିପାରିବେ ଯେ ସେଇ ମେସେଜଟି 7 ଦିନ ପରେ ଅଟୋମେଟିକ୍ ଡିଲିଟ୍ ହୋଇଯିବ। ଆପଣଙ୍କୁ ଜଷ୍ଟ ସେଇ ଲୋକର ପ୍ରୋଫାଇଲରେ ଗୋଟିଏ ଜଷ୍ଟ ଛୋଟ ସେଟିଂ କରିବାକୁ ପଡ଼ିବ ଆଣ୍ଡ ତା ପାଖକୁ ଆପଣ ତାପରେ ଯାହା ବି ମେସେଜ୍ ସେଣ୍ଡ କରିବେ, ସେସବୁ ମେସେଜ୍ 7 ଦିନ ପରେ ଅଟୋମେଟିକ୍ ଡିଲିଟ୍ ହୋଇଯିବ। ତ ଏହି ଅପଡେଟ୍ଟି ପାଇବା ପାଇଁ ଜଷ୍ଟ ଆପଣଙ୍କୁ ହ୍ୱାଟ୍ସଆପ୍କୁ ଅପଡେଟ୍ କରିବାକୁ ପଡ଼ିବ। ଆଣ୍ଡ ଏଇ ସେଟିଂଟି ଆପଣ କେମିତି କରିବେ ଜାଣିବା ପାଇଁ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଜଷ୍ଟ ହ୍ୱାଟ୍ସଆପ୍କୁ ଅପଡେଟ୍ କରିଦିଅନ୍ତୁ। ଅପଡେଟ୍ କଲା ପରେ ହ୍ୱାଟ୍ସଆପ୍କୁ ଓପନ୍ କରନ୍ତୁ। ଏଠି ସବୁ ଚାଟ୍ ଆପଣଙ୍କର ଶୋ କରିବ। ଆଣ୍ଡ ଏଥିରୁ ଯେଉଁ ଲୋକ ପାଖକୁ ମେସେଜ୍ ପଠାଇଲେ ସେଇ ମେସେଜଟି 7 ଦିନ ଭିତରେ ଡିଲେଟ୍ ହେବ ବୋଲି ଆପଣ ଚାହୁଁଛନ୍ତି, 7 ଦିନ ପରେ ଡିଲେଟ୍ ହେବ ବୋଲି, ସେଇ ଲୋକର ପ୍ରୋଫାଇଲ୍ ଏଠି ଆପଣ ଫାଷ୍ଟ କ୍ଲିକ୍ କରନ୍ତୁ। ପ୍ରୋଫାଇଲ୍ ଉପରେ ସେଇ ଫଟୋ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଗୋଟେ I button ଦେଖାଉଥିବ। ସେଇ ଫଟୋ ତଳେ ଦେଖନ୍ତୁ ଗୋଟେ I button ଦେଖାଉଥିବ। ଜଷ୍ଟ ସେଇ I button ଉପରେ କ୍ଲିକ୍ କରନ୍ତୁ। I button ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଏଠି ଅପସନ୍ ମିଳିଯିବ। ଦେଖିପାରୁଥିବେ ଏଠି ଗୋଟେ ଦେଖନ୍ତୁ, ଏଠି ଡିସାପିୟରିଂ ମେସେଜ୍ର ଗୋଟେ ଅପସନ୍ ଆପଣଙ୍କୁ ମିଳିବ। ଡିସାପିୟରିଂ ମେସେଜେସ୍ ଲେଖା ହୋଇଛି, ଜଷ୍ଟ ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେଠି ଲେଖିଦେଉଛି, ଆପଣଙ୍କୁ ବୁଝେଇ ଦେଉଛି ଯେ ଏଇ ଲୋକ ପାଖକୁ ଏବେ ଆପଣ ଯାହା ବି ମେସେଜ୍ କରିବେ, 7 ଦିନ ପରେ ସେଇ ମେସେଜ୍ ସବୁ ଅଟୋମେଟିକ୍ ହ୍ୱାଟ୍ସଆପ୍ ଡିଲିଟ୍ କରିଦେବ। ଆପଣଙ୍କୁ କିଛି କରିବାକୁ ପଡ଼ିବନି। ତାପରେ ଏଠି ଏଟାକୁ ଜଷ୍ଟ ଅନ୍ କରିଦିଅନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ, ତାପରେ ଅନ୍ କରିଦିଅନ୍ତୁ। ଅନ୍ କଲା ପରେ ଦେଖନ୍ତୁ, ଏବେ ଏହି ଲୋକର ଫଟୋ ପାଖରେ ଗୋଟେ ଘଣ୍ଟା ସିମ୍ବଲ, ଗୋଟେ ଛୋଟ ଘଣ୍ଟା ସିମ୍ବଲ ପଳେଇ ଆସିବ। ତାପରେ ଏଇ ଲୋକ ପାଖକୁ ଆପଣ ଯେତେ ବି ମେସେଜ୍ ସେଣ୍ଡ କରନ୍ତୁ, ସେସବୁ 7 ଦିନ ପରେ ଅଟୋମେଟିକ୍ ଡିଲିଟ୍ ହୋଇଯିବ। ଆଣ୍ଡ ଆପଣଙ୍କ ପାଖକୁ ବି ଯଦି କେହି ଲୋକ ଏଇ ସେଟିଂକୁ ଅନ୍ କରିକି ମେସେଜ୍ କରିବ, ସେଇ ମେସେଜ୍ ମଧ୍ୟ 7 ଦିନ ପରେ ଅଟୋମେଟିକ୍ ଡିଲିଟ୍ ହୋଇଯିବ। ତ ଆପଣ ଜଷ୍ଟ ଯାଇ ପ୍ଲେ ଷ୍ଟୋରକୁ ହ୍ୱାଟ୍ସଆପ୍କୁ ଅପଡେଟ୍ କରିଦିଅନ୍ତୁ ଆଣ୍ଡ ଆପଣ ବି ଏଇ ଫାସିଲିଟି, ଏଇ ସୁବିଧା ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହ ଭିଡ଼ିଓକୁ ବି ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ହ୍ୱାଟ୍ସଆପ୍ରେ ଅପଡେଟ୍ ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.